ଖୋଲିଲା ରେଚଲଙ୍କ ମୃତ୍ୟୁର ରହସ୍ୟ, ମିଳିଲା ସୁଇସାଇଡ୍ ନୋଟ୍। କାହିଁକି ରେଚଲ ଆତ୍ମହତ୍ୟା କଲେ, ସବୁ କହିଦେଲା ରେଚଲଙ୍କ ହାତ ଲେଖା ଚିଠି। ଆଉ ନାହାନ୍ତି ସାନ୍ ରେଚଲ ଗାନ୍ଧୀ। ଏବେ ଏବେ ସାଉଥ୍ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ମିଳିଥିବା ବେଳେ ପୁଣି ଏକ ଖବର ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସାଉଥ୍ ଅଭିନେତା କୋଟା ଶ୍ରୀନିବାସ ରାଓଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଜଣେ ଲୋକପ୍ରିୟ ମଡେଲଙ୍କ ମୃତ୍ୟୁ ହୋଇଛି। ତେବେ ମଡେଲ ରେଚଲଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାରର କଥା ଚର୍ଚ୍ଚା ହେଉଛି। ପୋଲିସ ବିଭିନ୍ନ ଦିଗରେ ତଦନ୍ତ କରୁଥିବା ବେଳେ ଆର୍ଥିକ ଓ ବ୍ୟକ୍ତିଗତ ଚାପ ଯୋଗୁଁ ରେଚଲ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ସେ ଅନେକ ଗୁଡ଼ିଏ ଫ୍ୟାସନ୍ ଶୋ ଆୟୋଜିତ କରି ଦେବାଳିଆ ହୋଇପଡ଼ିଥିଲେ। ତାଙ୍କୁ ଆହୁରି ଟଙ୍କାର ଆବଶ୍ୟକତା ଥିଲା ବୋଲି କୁହାଯାଉଛି। ତେବେ ସେ ରବିବାର ପୁଡୁଚେରୀରେ ଆତ୍ମହତ୍ୟା କରିଛନ୍ତି। ଯଦି ଆମେ ତାଙ୍କର ବୃତ୍ତିଗତ ବିଷୟରେ କହିବା, ତେବେ ସେ ଜଣେ ଲୋକପ୍ରିୟ ମଡେଲ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ମୃତ୍ୟୁ ବେଳକୁ ମାତ୍ର ତାଙ୍କୁ 26 ବର୍ଷ ହୋଇଥିଲା ଏବଂ ସେ ଗତବର୍ଷ ବିବାହ କରିଥିଲେ। ମନୋରଞ୍ଜନ ଶିଳ୍ପରେ ରହିଥିବା ରଙ୍ଗବୈଷମ୍ୟ ବିରୋଧରେ ମତ ରଖି ସେ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଏଭଳି ହଠାତ୍ ଆତ୍ମହତ୍ୟା ସଭିଙ୍କୁ ଚକିତ କରିଦେଇଛି। ଖବର ଅନୁଯାୟୀ, ସେ ଏକା ସାଙ୍ଗେ କିଛି ମେଡିସିନ ଖାଇଥିଲେ, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପ୍ରଥମେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ପରେ ତାଙ୍କୁ ଗୋଟିଏ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ସାର୍ ରେଚଲଙ୍କୁ ଜବାହରଲାଲ Institute of Post Graduate Medical Education ଓ ରିସର୍ଚ୍ଚରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ମୃତ୍ୟୁ ପରେ ଆର୍ଥିକ ଓ ବ୍ୟକ୍ତିଗତ ଚାପ ଯୋଗୁଁ ରେଚଲ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ସେ ଅନେକ ଗୁଡ଼ିଏ ଫ୍ୟାସନ୍ ଶୋ ଆୟୋଜିତ କରି ଦେବାଳିଆ ହୋଇପଡ଼ିଥିଲେ। ତାଙ୍କୁ ଟଙ୍କାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ସେ ନିଜର ସୁନା ଅଳଙ୍କାର ବିକ୍ରି କରି ଟଙ୍କା ଯୋଗାଡ଼ କରିଥିଲେ ଏବଂ ତାଙ୍କ ବାପାଙ୍କୁ କିଛି ଟଙ୍କା ମାଗିଥିଲେ। ହେଲେ ରେଚଲଙ୍କ ବାପା କୌଣସି ପ୍ରକାରର ସହଯୋଗ କରିନଥିଲେ ଝିଅକୁ। ତେବେ ରେଚଲଙ୍କ ମୃତଦେହ ନିକଟରୁ ଗୋଟିଏ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି, ଯେଉଁଥିରେ ରେଚଲ ତାଙ୍କ ମୃତ୍ୟୁ ପାଇଁ କାହାକୁ ବି ଦାୟୀ କରିନଥିବା ଲେଖିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଜଣେ ତହସିଲଦାର ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଚଲ ବୈବାହିକ ଜୀବନକୁ ନେଇ ଖୁସି ଥିଲେ କି ନାହିଁ, ଆତ୍ମହତ୍ୟା ସହ ବାହାଘରର କ'ଣ କିଛି ଲିଙ୍କ ରହିଛି କି, ସେସବୁର ତଦନ୍ତ କରାଯାଉଛି। 2020-21ରେ ରେଚଲ ମିସ୍ ପୁଡୁଚେରୀ ହୋଇଥିଲେ ଏବଂ 2019ରେ ସେ ମିସ୍ କାର୍ଡ କୁଇନ୍ ତାମିଲନାଡୁ ଜିତିଥିଲେ। ତେବେ ମଡେଲିଂ ଜଗତର ଜଣାଶୁଣା ଚେହେରା ରେଚଲଙ୍କ ମୃତ୍ୟୁକୁ ନେଇ ତଦନ୍ତ ଚାଲିଥିବା ବେଳେ ମିଳିଥିବା ମଡେଲଙ୍କ ଚିଠି ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହିଁ। ସେପଟେ ବୈବାହିକ ଜୀବନକୁ ନେଇ ରେଚଲ କେତେ ଖୁସି ଥିଲେ ଏବଂ ତା ସହ ତାଙ୍କର ଆତ୍ମହତ୍ୟାକୁ ନେଇ ବାହାଘରର କିଛି ଲିଙ୍କ ରହିଛି କି ନାହିଁ, ତାହାର ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।